ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୀବ ସୋନାଲି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ କିଛି ଦିନ ହେଲା ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ପାଇପାରୁନଥିବେ। ମୋର ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ଲାଷ୍ଟ ଥିଲା, ସେଇଟା ହେଲା ଶାମ୍ବ ଦଶମୀ। ତ ତାପରେ ଆଉ ଭିଡ଼ିଓ ମୁଁ ବନେଇ ନଥିଲି, ବହୁତ ଦିନ ଡିଷ୍ଟାନ୍ସ ହେଇଯାଇଥିଲା। କିଛି ଦିନ ପରେ, 8-10 ଦିନ ପରେ ମୁଁ କାଲି ଗୋଟେ ପୋଷ୍ଟ କରିଥିଲି ଭିଡ଼ିଓ। ଏଥିପାଇଁ ବନେଇ ନଥିଲି ଯେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୋର ଆଇଡ଼ିରେ କିଛି ପ୍ରୋବ୍ଲେମ୍ ଥିଲା, ଇମେଲ୍ ଆଇଡ଼ି ମୋର ଚାଲୁନଥିଲା, ପାସୱାର୍ଡ଼ ପାଇଁ କିଛି ପ୍ରୋବ୍ଲେମ୍ ହେଇଥିଲା। ସେଥିଲାଗି ମୁଁ ୟୁଟ୍ୟୁବ୍ ଚଲେଇ ପାରୁନଥିଲି କି ମୋ ଭିଡ଼ିଓ ବି ପୋଷ୍ଟ କରିପାରୁନଥିଲି, ମୋ ଭିଡ଼ିଓ ବି ମୁଁ ଦେଖି ବି ପାରୁନଥିଲି। ତ ସେଥିଲାଗି ମୋର ଏବେ କିଛି ଦିନ ବନ୍ଦ ଥିଲା। ଆଉ ଏବେ କିଛି ଦିନ ମୋ ଦେହ ବି ଖରାପ ଥିଲା, ଭଲ ନଥିଲା କିଛି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ମାନଙ୍କୁ ମୁଁ କହିବାକୁ ଚାହିଁବି କି ଏବେ ମୁଁ ଦେଖିଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଛି, ସେଥିରେ ମାନେ ମୁଁ ଯେତିକି ଆଗରୁ ମୋତେ ଯେତିକି ଭଲ ପାଇବା ଦେଉଥିଲେ, ଏଇଥିରେ ମୁଁ ସେତିକି ଦେଖିପାରିଲିନି ଯେ ନାଇଁ, ମୋତେ ସେତିକି ସାଟିସ୍ଫାଇ ଲାଗିଲା ଭଳିଆ। ମୁଁ ଭାବିଲି ଯେ ମୋ ଭିଡ଼ିଓ ମାନେ ବହୁତ କମ୍ ଜଣ ଦେଖୁଛନ୍ତି ବୋଲି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋତେ ଆଗ ଭିଡ଼ିଓରେ ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ, ନେକ୍ସଟ ମୋର ଆଗକୁ ଯାହା ବି ଭିଡ଼ିଓ ଆସିବ, ମୋର ଆପଣମାନଙ୍କର ଏକ୍ଜାକ୍ଟଲି ସେମିତି ଭଲ ପାଇବା ଦରକାର। ଆପଣମାନଙ୍କ ଦେଖିଲେ ମୋତେ ଖୁସି ଲାଗିବ। ଆପଣମାନେ ମୋ ଭିଡ଼ିଓ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ପ୍ଲିଜ୍ ମୋତେ ସେମିତି ଭଲ ପାଇବା ଦେବେ। ନେକ୍ସଟ ଭିଡ଼ିଓ ଆଗକୁ ମୁଁ ଆହୁରି ମୋର କଲେକ୍ସନ୍ ଭିଡ଼ିଓ ଅପଲୋଡ଼ କରିବି। ମୋ ଡେଲିକା ବ୍ଲଗ୍ ମୁଁ ଯାହା ଯାହା କରୁଥିଲି, ଆପଣମାନଙ୍କୁ ଆଉ ଥରେ ସେଇ ଜିନିଷ ଦେଖେଇବି। ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ନିହାତି ଭାବେ ମୋ ବ୍ଲଗ୍ରେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ବି ଦେଖେଇବି। ତ ଆପଣମାନେ କିଛି ଚେଞ୍ଜେସ୍ ଦେଖିପାରୁଥିବେ ମୋଠି। ଚେଞ୍ଜେସ୍ ଏଇଆ ହେଲା ଯେ ମୁଁ ମୋ ହେୟାର କଟ୍ କରିଦେଇଛି ହେଲା। ତ ସମସ୍ତଙ୍କୁ କହୁଛି ଯେ ମୋ ଚୁଟି ବହୁତ ହେୟାର ଫଲ୍ ହେଉଥିଲା, ତ ବହୁତ ଚୁଟି ଝଡ଼ୁଥିଲା। ତ ମୁଁ କ'ଣ କଲି ନା, ଯାଇକି କେରାଟିନ୍ କରିଦେଇକି ଆସିଛି। ଦେଖିପାରୁଥିବେ, ବହୁତ ସର୍ଟ ହେୟାର କରିଦେଇଛି, ଛୋଟ ଛୋଟ ପୁରା, କାହିଁକିନା ଏମିତି ସାପ ଲାଙ୍ଗୁଡ଼ ଭଳିଆ ଚୁଟି ହେଇଯାଇଥିଲା। ତ ସେଥିଲାଗି କାଟି କୁଟିକି ପୁରା ଛୋଟ କରିଦେଇଛି। ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଥିରେ ଜଣେ ଭଉଣୀ ଲେଖିଛନ୍ତି, "ଦିଦି, ପ୍ଲିଜ୍ ହେୟାର ଫଲ୍ କେମିତି ହବନି, ପ୍ଲିଜ୍ କୁହ।" ଭଉଣୀ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହୁଛି, ମୋର ଯଦି ସେଇଟା ଉପରେ ଯଦି ଜ୍ଞାନ ଥାନ୍ତା, ତାହେଲେ ମୋ ଚୁଟି ହୁଏତ ଆଜି ଭଲ ଥାନ୍ତା। ମୋ ଚୁଟି ନାହିଁ, ତ ସେଥିଲାଗି ମୋ ଚୁଟି ବି ବହୁତ ଝଡ଼େ, ହେୟାର ଫଲ୍ ବହୁତ ହୁଏ। ସେଥିଲାଗି ମୁଁ କେରାଟିନ୍ କରିଛି। ମୁଁ ଦେଖିବି ଆ ପରେ ରେଜଲ୍ଟ କ'ଣ ଆସୁଛି। ତ ରେଜଲ୍ଟ କ'ଣ ଆସୁଛି ମୁଁ ଟିକେ ଦେଖିବି। ତାପରେ ଦେଖିବି, ଯଦି ଭଲ ରେଜଲ୍ଟ ଆସିଲା ମୁଁ କେରାଟିନ୍ରେ, ତ ନିହାତି ଭାବେ ସଜେଷ୍ଟ କରିବି କି ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ କେରାଟିନ୍ କରନ୍ତୁ, ବହୁତ ଭଲ ଆସିବ ବୋଲି। କିନ୍ତୁ ଏବେ କରନ୍ତୁନି। ମୋର ଯଦି ଚୁଟିର କିଛି ଇମ୍ପ୍ରୁଭ୍ ହେଲା, ଦେନ୍ ଆପଣମାନଙ୍କୁ ଜଣେଇବି। ତ ଏଇଆ କଥା କହିବାର ଥିଲା ଆପଣମାନଙ୍କୁ। ମୋ ଇମେଲ୍ ଆଇଡ଼ିରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୋ ଭିଡ଼ିଓ ଛାଡ଼ି ପାରୁନଥିଲି, କିନ୍ତୁ ଏବେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ସବୁଦିନ ପହଞ୍ଚେଇବି। ସବୁଦିନ ମୋ ଭିଡ଼ିଓ ଆପଣ ଦେଖିପାରିବେ, ବ୍ଲଗ୍ ଦେଖିପାରିବେ। ତ ଯେମିତି ଭଲ ପାଇବା ଦେଉଥିଲେ, ଆଗକୁ ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଯାହା ବି ମୋ ଭିଡ଼ିଓ ବନେଇବି, ଦେଖିବେ। ଆଉ ଚାଲନ୍ତୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କୋଭିଡ଼ ପାଇଁ କୋଭିଡ଼ର ଗାଇଡ଼ଲାଇନ୍ ମାନନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଜୟ ଜଗନ୍ନାଥ।